ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଆଜି ହେଉଛି ଜାଗର। ତ ଆଜି ଜାଗରରେ କ'ଣ ସବୁ ହେଇଛି ତ ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ। ମା ଏପଟରେ ଦେଖନ୍ତୁ ପୂଜା କରୁଛି। ମା ଏପଟରେ ପୂଜା କଲାଣି ଆଉ ଝିଅ ସେପଟରେ ଶୋଇଛି। ଆଉ ତ ମା ଏପଟରେ ପୂଜା କଲାଣି, ମୁଁ ଯାଉଛି ଏବେ ଗାଧେଇକି ଆସିବି, କାହିଁକିନା ଗାଧେଇ ନାହିଁ ସକାଳୁ। ମା ଏଠି ଗାଧେଇକି ଗଲା, ତାପରେ ମୁଁ ଯାଇଥାନ୍ତି। ଆଉ ମୁଁ କାଲି ଟିକେ ମୋତେ ଥଣ୍ଡା ହେଇଛି, ମୁଁ ଫଣ୍ଡ ଟିକେ ଫୁଲି ଫାଲି ତ ମୁଣ୍ଡ ଧୋଇବି। ତ ସେଥିପାଇଁ ମା କହିଲି ଟିକେ ଗରମ ପାଣି କରିଦେ। ଗରମ ପାଣି କରିଦେଇଛି ନା। ତ ଚାଲନ୍ତୁ, ମୁଁ ଗାଧେଇ ପଡ଼ିବି। ଗାଧେଇ ପଡ଼ି ସାରିଲା ପରେ ଆପଣମାନଙ୍କୁ କ'ଣ ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ପୂଜା କରିଥିଲା, ତ ମୁଁ ଆସିକି ଟିକେ ପୂଜା କଲି ଗାଧେଇ ସାରିକି। ତ ଆଉ କିଛି ଦେଖି ହେଲାନି ଆଉ ଟାଇମ୍ ହେଇଗଲା। ଆଉ ତାପରେ ଆଉ ମନ୍ଦିର ପାଇଁ ସଜାସଜି କରିକି ବାହାରିଲୁ। ଆଉ ତାପରେ ମା କହିଲା, ଲେଟ୍ ହେଇଯିବ, ଚାଲ ପଳେଇବା ଆମେ, ରାସ୍ତା ବାଟେ କାହିଁକି ଯିବା, ବିଲ ବାଟେ ପଳେଇବା ଆଉ ଶୀଘ୍ର ପୂଜା କରିଦେଇକି ପଳେଇ ଆସିବା। ତ ବିଲ ଆଡ଼େ ଯେଉଁ ବର୍ଷା ବି ହେଇଥିଲା, ସବୁ ପାଣି ହେଇଛି ଦେଖୁଥିବେ। ତ ଏପଟ ସେପଟ ସବୁଆଡ଼େ ପାଣି। ତ ଦେଖିକି ଗୋଟେ ଗୋଟେ ବାଟରେ ଚାଲିଛି। ମୋ ଝିଅ ପଛେ ପଛରେ ଆସୁଛି। ତ ଚାଲନ୍ତୁ, ମନ୍ଦିରରେ ପହଞ୍ଚି ଆପଣମାନଙ୍କୁ ଦେଖାଉଛି। ଆଉ ମନ୍ଦିରରେ ବି ପ୍ରବଳ ଭିଡ଼ ଥିବ, ଭାଇ ଆସିକି କହୁଥିଲା ପ୍ରବଳ ଭିଡ଼। ତ ଚାଲନ୍ତୁ, ଆଉ କ'ଣ ହେଉଛି, ଆଉ ମନ୍ଦିରରେ ତ ଯାଇ ପୂଜା କରତେ ପଡ଼ିବ। ମନ୍ଦିରରେ ସିନା ଆସିକି ପହଞ୍ଚିଗଲି, ଏ ଲମ୍ବା ଲାଇନ୍, ତ ଲମ୍ବା ଲାଇନ୍ ଭିତରେ ଠିଆ ହେଇକି ଯାଇକି ଠାକୁରଙ୍କ ଦର୍ଶନ କରତେ ପଡ଼ିବ। ଆଉ ଏଇ ଯେଉଁ ଖରା ହେଉଛି, ମୁଣ୍ଡ କ'ଣ ହେଇଯାଉଛି। ଆଉ ମୁଁ ପୁଣି ଠିଆ ହେଇଛି, ମୋ ପଛରେ ବହୁତ ଆହୁରି ବଡ଼ ଲାଇନ୍ ଅଛି। ତ ଚାଲନ୍ତୁ, ମନ୍ଦିରକୁ ଦର୍ଶନ କରିବା। ତ ଦେଖନ୍ତୁ, ମନ୍ଦିର ଭିତରକୁ ସିନା ପଳେଇ ଆସିଲି, ମନ୍ଦିର ଦେଖନ୍ତୁ ଆହୁରି କେତେ ଭିଡ଼। ଯାହା ହଉ, ପଳି ପଶିକି ମା ଟିକେ ପୂଜା କରିଦେଲା, ମୁଁ ଟିକେ ଦର୍ଶନ କରିଦେଲି। ତାପରେ ଆମେ ବାହାରି ଆସିଲୁ। ଆମେ ବାହାରି ଆସିଲା ପରେ ଆହୁରି ବଡ଼ ଲାଇନ୍ ହେଇଗଲାଣି। ତ ଏମିତି ଦର୍ଶନ ତ ହେଇଗଲା, ଯାହା ହଉ ଭଗବାନଙ୍କ ଦୟାରୁ ଭଲସେ ଭଲସେ ମାନେ ଟିକେ ନାକୁ ଯାହା ହଉ ଦର୍ଶନ ହେଇଗଲା। ତ ଭଗବାନଙ୍କର ଦର୍ଶନ କରିସାରିକି ମା ଝିଅ ପଳେଇ ଆସିଲୁ। ମୋ ଝିଅ ପଛେ ପଛେ ଆସୁଛି। ଚାଲନ୍ତୁ, ସନ୍ଧ୍ୟାବେଳକୁ ଆସିଲେ ପୁରା ଭଲସେ ଦର୍ଶନ କରିବା। ଚାଲନ୍ତୁ। ତ ସେଥିପାଇଁ ମା ଝିଅ ପୁଣି ବିଲ ବାଟେ ପଳେଇ ଆସିଲୁ, କାହିଁକିନା ପୁଣି ସେପଟରେ ମୁଁ ହେଲା ଖାଲି ପାଦରେ ପଳେଇ ଆସିଥିଲି। ଆଉ ମା ବି ଖାଲି ପାଦରେ, ଝିଅ ବି ଖାଲି, ଝିଅ ଖାଲି ପାଦରେ ନୁହେଁ, ଝିଅ ଚପଲ ପିନ୍ଧିକି ଆସିଥିଲା। ତ
ଏଇଠି ଆମର ଯେଉଁ ଭୋଗ ସବୁ ଆସିଥିଲା, ଦେଇ ତାକୁ ପୁରା ଠାକୁରଙ୍କ ଘର୍ଷଣ ବି କିଛି ଥିଲା, ତାକୁ ମିଶେଇକି ଆଉ ଥରେ ଏମିତି ଚକଟି ଦେବ। ତ ଆମେ ଭୋଗ ଏମିତି ଭୋଗ କରିକି ଖାଇବୁ। ତ ଆଜି ଦିନ ସାରା ରହିବୁ ନାଇଁ କି? ତ ଦେଖନ୍ତୁ, ଏମିତି ଭୋଗ ବହୁତ ପସନ୍ଦ ଠାକୁରଙ୍କ ଘର୍ଷଣ ସହିତ ମିକ୍ସ
ମାନେ ଆଜି ପୁରା ମାନେ ଯେତିକି ଭିଡ଼ ଲାଇନରେ ଯାଇକି ଠିଆ ହେଇକି ଖରାରେ ମୁଁ ଯାଇ ଭିତରକୁ ମା ଯାଇକି ଭୋଗ କରିକି ଆଇଲା। ମୁଁ ଟିକେ ଲାଷ୍ଟକୁ ଟିକେ ନାକୁ ଦର୍ଶନ
ଜାଗର ଯେ ଆଜି
ଭଲସେ ଠାକୁରଙ୍କୁ ଦର୍ଶନ କଲି। ସନ୍ଧ୍ୟାବେଳକୁ ଗଲେ ଦୀପ ଜାଳିଲା ବେଳେ ତ
ନିହାତି ଆପଣମାନଙ୍କୁ ଦେଖିବୁ। ସେତେବେଳେ ଟିକେ ଫାଙ୍କା ଥିବ, କାରଣ ସମସ୍ତେ ବସିଥିବେ ଦୀପ ଧରିକି ନା।
ଅଭିଆ ପୁରା ପ୍ରବଳ।
ହଉ, ଭୋଗ ଟିକେ କରିଦିଅ, ପାଇବା।
କୁରକୁରି ଆଣିକି ବଟଲ ଧରିକି କେମିତି ଯୋଉ ବାଲ୍ଟି ରଖିକି ତା ଉପରେ ବସିକି ଖାଉଛି। ସେଟା ଟେବୁଲ ଆଉ ଚେୟାର ଟେବୁଲ ପକେଇକି ଏଠି ଖାଉଛୁ। ଜଲ୍ଦି ଜଲ୍ଦି ଖାଇଦେ। ଏଟା କୁରକୁରିଟା ଦି ପରଟା ଖା ନା, ମନା କରନି, ସେଗୁଡ଼ା ଖାଉଛୁ କଣ ପେଟ ଖରାପ ହବ। ଲସି କିଏ ଦବ? ଅଜା କହିଲା। ହୁଁ, ଇଏ ଗୋଟେ ଆସିଗଲା, କହିଲା ନାଚିଆ। କ'ଣ ନାଚିବୁ?
ନାନା କୁଆଡ଼େ ଗଲା?
ନାନା ପଳେଇଲା ଭୁବନେଶ୍ୱର। ଏଇ ସାଙ୍ଗେ ସାଙ୍ଗେ ପଳେଇଲା ଭୁବନେଶ୍ୱର। ଚାଲ ଦେଖିବା ମା କ'ଣ କରୁଛି। ମା, ଭେଣ୍ଡି ଆଳୁ ଭାଜୁଛୁ, କିଏ ଖାଇଗଲା? ଓହୋ, ବାପା ଆଉ କୁନି ଝିଅ, ମାମ ଝିଅ ଆଉ କୁନି ପୁଅ। ତ ଖାଇବା ପାଇଁ ମା ଏଠି ଭଜା ଭାଜୁଛି। ଭାତ ରାନ୍ଧି ସାରିଲୁଣି? ଭାତ, ଡାଲି, ଭଜା। ତ ଦେଖନ୍ତୁ, ମୋ ମା ମାନେ ଉପାସରେ ବି ତାର ଟିକେ ମାନେ ରେଷ୍ଟ ନାହିଁ। ମାନେ ଛୋଟ ଛୋଟ ଛୁଆଙ୍କ ପାଇଁ ବି ରୋଷେଇ ହେଉଛି। ଦେଖ, ମାର ଆଜି ଉପାସରେ ବି ରୋଷେଇ ଚାଲିଛି।
ତମେ ଆମେ ଆମ ଛୁଆଙ୍କ ପାଇଁ ମୋ ମା ରୋଷେଇ କରୁଛି।
ଏ କୁନି ପୁଅ, ଆଜି ଉପାସ ରହୁନୁ।
ଉପାସ ଅଛି ବା, ଖାଲି ଛତୁଆ ଖାଇଛି।
ଆଉ ମୋ କୁନି ଝିଅ ତ କିଛି ଖାଇନି। ମୋ କୁନି ଝିଅ ତ କୁରକୁରି ଖାଉଛି ଆଜି ଉପାସ। ଧନ, ତୁ ଆଜି ଉପାସ କରୁଛୁ ନା ଲୋ? କୁନୁ, ତୁ ଉପାସ କରୁଛୁ ନା? ହଁ, କଣ ପାଇଁ ଉପାସ କରୁଛ ସବୁ? ଧନ, ତୁ କାହା ପାଇଁ ଉପାସ କରୁଛୁ? ମୋ ପାଇଁ ଉପାସ କରୁଛୁ? ହଉ ହଉ। ଧନ କେତେ ଭଲ। ସେ ରୋଷେଇ ମା ଭେଣ୍ଡି ଭଜା ଆଉ ଡାଲି କରିଛି, ଆଉ ଭାତ ଅଧିକା ଦେଇ ଦେଇଥିଲା, ଆଜି ତ ନଷ୍ଟ ହେବ। ମୁଁ କହିଲି ମା ଟିକେ ଭାତ ଟିକେ କାଢ଼ି ଆଣ। ଝିଅ ଆଜି ଜିଦ୍ଦି କରୁଛି, ମୁଁ ଆପେ ଆପେ ଖାଇମି।
ଆପେ ଆପେ ଖାଆନ୍ତିନି, ତାକୁ ମନା କରୁଛି, ଆପେ ଆପେ ଖାଆନ୍ତିନି। ଉଠୁ ଉଠୁ ଉଠୁ, ମୁଁ ଖାଇଦେବି।
ଦେ, ଭେଣ୍ଡି ଦେମି, ଆଳୁ ତେଲ ତେଲ ଭଜା ଖାଇଦେବୁ।
ସେ ବାଇଗଣ ଖାଇବେନି।
ବାଇଗଣ ନୁହେଁ, ଖାଲି ଭେଣ୍ଡି ବା।
ହଁ।
ଅଜା ଖାଇବା ପା।
ଅଜା ଖାଇ।
ଆଉ କେହି ଖାଇବୁନି, ଏବେ ତୋର ଦେଇଛି।
ତୋର ଦେଇ, ତୁ ତ ଏତିକି ଭାତ ଖାଇବା ମହା ମୁସ୍କିଲ। ଚାଲ ଚାଲନ୍ତୁ, ଖୁଆଇଦେବା ଝିଅକୁ ଭାତ। ଭଗବାନ, ଭଗବାନ, ଆହୁରି କିଛି ଦଣ୍ଡ ଦେବାର ଥିଲା ବୋଧେ ମୋତେ। ମୋ ଛୁଆର ପୁଣି ଆଜି ଜାଗର ପୁରା ଦିନର ମୁଣ୍ଡ ଗୋଟେଇ ଦେଲେ। ମୁଣ୍ଡ ଭିତରେ ରକ୍ତ ବାହାରୁଛି। ବସିକି ଅଙ୍ଗୁର ଖାଉଛି, ବାପା ଆଣିକି ଦେଲେ ତ ଅଙ୍ଗୁର। ଦେଖିଥିବେ ଆପଣମାନେ ଭିଡ଼ିଓରେ, ଭାତ ଖୁଆଇ ସାରିଲା ପରେ ଅଇଁଠା ଖାଲି ତୋଳୁଥିଲି। ସେଇ କିଛି ସମୟ ପରେ ଅଇଁଠା ଖାଇ, ଭାତ ଖାଇସାରିଲା ପରେ ମୁଁ ଅଇଁଠା ତୋଳିକି ଆସିତେ ଆସିତେ ତା ମୁଣ୍ଡ ଫାଟିଗଲା। ନେ, ଖାଇଦେ। ଭଗବାନ, ମୋତେ ଏତେ ଦୁଃଖ ଦେବା କଥା କହୁନାହାନ୍ତି, ମୋ ଛୁଆ ପାଇଁ କଷ୍ଟ ଦେଇଛନ୍ତି। ଛାଡ଼ିକି ଚାଲିଗଲା। ଏଇଥର ଦେଖିଥିବେ ନାକ ଫାଟି ଯାଇଥିଲା, ପୁଣି ମୁଣ୍ଡ ଫାଟିଗଲାଣି। ତା ଗ୍ରହ ବୋଧେ ଖରାପ ଅଛି କ'ଣ ଜାଣିନାହିଁ। ଦେଖିବା ଗ୍ରହ ପୂଜା କ'ଣ କରିବା। ତ ଠାକୁରଙ୍କ ପାଖରେ ମୁଁ ଏତିକି ଡାକେ ସବୁବେଳେ, ମୋ ଝିଅ ଦେହ ଭଲ କର। ଆଜି ତା ଦେହ ବି ଖରାପ କରିଦେଇଛନ୍ତି। ହଉ, ସେ ଅଙ୍ଗୁର ଖାଇସାରୁ ଆପଣମାନଙ୍କୁ।
ଦେଖନ୍ତୁ ଝିଅ ଏଇଠି କେମିତି ତା ମୁଣ୍ଡଟା ଯେଉଁ ଫାଟି ହେଇଛି, ପୁରା ବଥା ହେଇକି କାନ୍ଦି କାନ୍ଦି କେମିତି ଶୋଇପଡ଼ିଛି। ଆଉ ଏଠି ମା ତାର ବି ଚାହା ପିଉଛି, କାରଣ ଆଜି ଉପାସରେ ଖାଲି ଲସି ଟିକେ ପିଇଥିଲୁ ଆଉ ଚାହା ଏବେ ପିଉଛି ମା। ମା, ଚାହା ପିଉଛୁ। ଆଉ ମୋ ପୁଅ ତ ଏଠି ମୋବାଇଲ ଦେଖୁଛି, ଶୋଇକି ଉଠି ପଡ଼ିଲା ଆଜି ଜଲ୍ଦି। ଆଉ ଦେଇ ଦେଖିବା ଚାଲନ୍ତୁ କ'ଣ କରୁଛି। କ'ଣ କରୁଛୁ ଲୋ ଆମ ପାଇଁ?
ଚା ଟିକେ କରୁଛି।
ମାଆକୁ ଚା ଦେଲୁ ବୋଧେ, ରହିଥିଲା ସକାଳ ଚାହାଟା। ଓହୋ, ଆମର ସ୍ପେଶାଲ କ୍ଷୀରରେ ଚାହା।
ସକାଳୁ ଚା ନୁହେଁ।
ଏଇ ଦିପହରେ 12ଟା ବେଳେ କରିଥିଲା, ମୁଁ ପିଇଥିଲି ଲୋ ଥରେ।
ମୁଁ ପିଇ ନାହିଁ ଟୋଟାଲି।
ତ ଏବେ ପୁଣି
ଆଉ ଝିଅର ଏଇନା ଯୋଉ ତା ମୁଣ୍ଡଟା ଫୁଲି ଯାଇଛି, ତ ସେଇ ଟେନସନରେ ମୁଣ୍ଡ ଜମା ଦେହ ଭଲ
ସେ ଚାହା ପିଇ ନାହିଁ, ଆଉ ସେଥିପାଇଁ ଟିକେ ଚାହା କ୍ଷୀର ନେଇ ଆସିଛୁ, ଚାହା କରିଦେବ, ଦୁଇ ଜଣ ଖାଲି ପିଇବୁ। ଆଉ
ବେଳ ବୋଧେ ଖରାପ ଅଛି ନା କଣ? ସେଦିନ ନାକ ଦଣ୍ଡି ଫାଟି ଯାଇଥିଲା, ପୁଣି ଆଜି ମୁଣ୍ଡ ହେଲା। ଆଉ ଜାଗର
ଆଉ ଟିକେ ଠାକୁରଙ୍କୁ ଆଜି ଦୀପ ଟିକେ ଲଗେଇଦେବୁ, ତା ବେଳ ଖରାପ ଚାଲିଛି।
ଜାଗର ପରା ଦିନରେ ଦେଖନ୍ତୁ ତାର କେତେ ଖୁସି ହଉଥିଲା, ଖାଇସାଇଲା ଜଷ୍ଟ।
ସକାଳୁ ଉଠିକି ଆଜି ବ୍ରସ୍ କରିନାହିଁ କହୁଛି ମା। ନା ଶୁଣୁନୁ, ବ୍ରସ୍ କରିନଥିଲା, କ'ଣ କହୁଛି ମାମା, ମାଉସୀ ଲସି ପିଇବାନି କି? ମାନେ କାଲିଠୁ ସେ ଭାବିଲାଣି ଲସି ପିଇବା।
କାଲି ହେଲା।
ଆଜି ହେଉଛି ଲସି ପିଇବ ବୋଲି ତା ମୁଣ୍ଡଟା ଆଜି ଫାଟିଲା। ମାନେ ଖାଇକି ଉଠି ନାହିଁ, କିନ୍ତୁ ଖୁସି ଜାଣନ୍ତି ଛୁଆମାନେ, ଆଇସ୍କ୍ରିମ୍ ଲସି ଯାହା କହିଦେଇଥିବ ତା ମାଇଣ୍ଡରେ ସେଇଟା ହେଇଥିବ।
ମାନେ ଖାଇଲା ଯେତେବେଳେ ଖାଉଥିଲା, ମୁଁ କହିଲି ଧନ, ଲସି ପିଇବୁ, ଶୀଘ୍ର ଶୀଘ୍ର ଖାଇଦେ, ଆଉ ଖାଇସାରିଲେ ମାଉସୀ ଯିବ ଲସି ନେଇ ଆସିବ ପିଇବା। ତ ସିଏ ତରତର ହେଇକି ଖାଇସାରିଲେଣି, ମାଉସୀ କାଳେ ପଳେଇବ ବୋଲି ଚପଲଟାକୁ ପିନ୍ଧୁଥିଲା। ମୁଁ ଏପଟେ ଅଇଁଠା ଦଉଛି, ସେ ଦୌଡ଼ି ଯାଉଥିଲା, ଗ୍ରିଲରେ ବାଜିଗଲା, ସେ ରକ୍ତ ପୁରା ଇଏ ହେଇଗଲା।
ହଉ, ମନ ଦୁଃଖ କରନା, ଆଜି ଦୀପ ଲଗେଇଦେବୁ, ଚାହାଟା ଜଲ୍ଦି ଜଲ୍ଦି କରିଦେ, ଟିକେ ପିଇଦେବା, ମାଇଣ୍ଡଟା ଫ୍ରେଶ୍ ହେଇଯିବ ନା କ'ଣ? ତ ମନ ଦୁଃଖ ଯେତେ ହେଲେ ଝିଅ ମାନେ ଟିକେ ମନଟା ଦୁଃଖ ଅଛି। ତ ଏପଟେ ଦେଖନ୍ତୁ, ମୁଁ ଡୋର୍ ଦେଇଦେଇଛି, କାରଣ ମୋ ପୁଅ ଖାଲି ଦୌଡ଼ୁଛି, କାରଣ 2ଟାରୁ ଉଠି ପଡ଼ିଛି, ଆଜି ଖାଲି ଦୌଡ଼ୁଛି। ତ ସେଥିଲାଗି ତା ମୋବାଇଲ ଲଗେଇ ଏଇଠି ବସେଇଛି। ଆଉ ଆମ ଝିଅଟା ଶୋଇପଡ଼ିଛି, ମୁଣ୍ଡଟା ବହୁତ ବଥା ହେଇଛି, ପୁରା ଫୁଲିଗଲା, ଦେଖନ୍ତୁ କେମିତି ହେଇଛି, ଶୋଇଛି।
ସନ୍ଧ୍ୟାବେଳେ ଝିଅର ଦେହ ଭଲ ହେଲା ପରେ ଆମେ ବାହାରି ଆସିଲୁ ଦୀପ ଜାଳିବା ପାଇଁ ମନ୍ଦିରରେ। ଆଉ ତ ସନ୍ଧ୍ୟା ହେଇଗଲାଣି, ତ ଆମେ ଦୀପ ଜାଳିବୁ। ମା ଝିଅ ଆଗରେ ଚାଲିଛୁ ଆଉ ମା ହେରିକା ସବୁ ପଛରେ ଆସୁଛନ୍ତି, ଆଉ ଆଗରେ ପିହୁ, ଭାଉଜ, ବଡ଼ମା ସବୁ ଚାଲିଛନ୍ତି। ଆଉ ତ ଚାଲନ୍ତୁ, ଦେଖନ୍ତୁ ମନ୍ଦିରରେ କେତେ ସୁନ୍ଦର ସବୁ ସଜା ହେଇଛି। ଆଉ ମନ୍ଦିରରେ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ମନ୍ଦିରରେ, ପୁରା ଫୁଲ୍ ଦର୍ଶନ କରିବା। ତ ଆସି ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ତ କେତେ ସାରା ଭିଡ଼ ହେଇଗଲାଣି।
ଆଉ ଦୀପ ଧରିକି ତ କେତେ ଲୋକ ସେପଟରେ ବସିଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଠି ଗୋଟେ ବଳଦ ବନ୍ଧା ହେଇଛି। ଆଉ ଏପଟରେ ଦେଖନ୍ତୁ, ହନୁମାନ ମନ୍ଦିରରେ ମା ଟିକେ ଦୀପ ଜାଳିଦେଲେ, ମୁଁ ଟିକେ ଦର୍ଶନ ବି କରିଦେଲି। ଆଉ ତ ଝିଅ ଏଠି ଠିଆ ହେଇଛି, ପିଉ ପୁଅକୁ ଧରି ଠିଆ ହେଇଛି। ତ ମା, ବଡ଼ ମା ସେଠି ସବୁ ଦୀପ ଛତା କ'ଣ କିଣୁଛନ୍ତି। ଆଉ ଆମର ବି ଏମିତି ଦୀପ ଧୂପ ମା ସବୁ ଘରୁ ନେଇ ଆସିଥିଲା। ଆଉ ଛତା କ'ଣ କିଣିବ ଦେବା ପାଇଁ ଶିବଙ୍କ ପାଖରେ। ଆଉ ତ ଏଠି ହେଲା ଦୀପ ଧରିକି ଆମେ ସବୁ ବସିଛୁ। ଆଉ ମା ବି ଏଠି ବସିଛି, ଆମେ ଏଠି ବସିଛୁ। ଆଉ ଦୀପ ଧରିକି ବସିଛୁ ସିନା, ଦୀପ ଧରିକି ବସେଇତେ ଦେଲାନି ଆମ କୁନି ପୁଅ, କିନ୍ତୁ ବସେଇତେ ଦେଉନାହିଁ। ଯାହା ହଉ, ଟିକେ ବସିକି ଭଗବାନଙ୍କ ଆରାଧନା କରିବା। ଆଉ ମୋ ଝିଅର ତ ଆଜି ଦେଖିଥିବେ କେତେ ଜୋରସେ ମୁଣ୍ଡ ପୁରା ଫାଟି ଯାଇଥିଲା। ମନଟା ଦୁଃଖ, ତଥାପି ଭଗବାନଙ୍କୁ ଡାକୁଛି ମୋ ଝିଅକୁ ଭଲ ସବୁବେଳେ ଭଲରେ ରଖନ୍ତୁ। ତ ଏତିକି ଭଗବାନଙ୍କୁ ଡାକି ସାରିକି ଆମେ ଏଠି ବସିଥିଲୁ। ତ ବସିସାରିଲା ପରେ ପୁଅ ଜମା ବସେଇତେ ଦେଲାନି। ମା ସେଠି ଦେଖନ୍ତୁ ବସିଛି ଏକୁଟିଆ। ଆମେ ପଳେଇ ଆସିଲୁ, ଦୀପ ଲଗେଇଦେଲୁ ଆସିକି ଏଠି ଯେଉଁ ଅଛି ଆମର ଷ୍ଟାଣ୍ଡ, ତ ଷ୍ଟାଣ୍ଡରେ ଲଗେଇଦେଲୁ। ଏଠି ସବୁ କେତେ ସାରା ଲୋକ ବସିଛନ୍ତି ଦୀପ ଧରିକି, କିନ୍ତୁ ଆମେ କିନ୍ତୁ ଦୀପ ଧରିକି ବସିପାରିଲୁନି। ଇଚ୍ଛା ଥିଲା ଦୀପ ଧରିକି ବସିବାର, କିନ୍ତୁ ଆମ ପୁଅ ଝିଅ କେହି ବସେଇତେ ଦେଲେନି। ତ ସେଇ ଭଗବାନ ହିଁ ସବୁ ଜାଣିଛନ୍ତି। ଆଉ ତ ସେଥିପାଇଁ ଦୀପ ଆମେ ଜାଳି ଦେଇକି ପଳେଇ ଆସିଲୁ। ଆଉ ଏଇଠି ଟିକେ ବସିଛୁ ବସିଛୁ। ପୁଅ ଯଦି ବଦମାସି ହେଲା ପୁଣି କୁଆଡ଼େ ଯିବୁ ଦେଖିବା। ଆଉ ତ ଏଇଠି ପ୍ରସାଦ ବି ସେବନ ହେଉଛି। ଆଉ ପୁରୀ, ଡାଲମା ଆଉ ଖଟା, ବୁନ୍ଦିଆ, ତ ସବୁ ପ୍ରସାଦ ସେବନ କରିସାରିଲୁଣି। ତ ଦେଖନ୍ତୁ କେତେ ବଡ଼ ଲାଇନ୍ ଅଛି ପ୍ରସାଦ ସେବନ ପାଖରେ। ଆମେ ଟିକେ ପ୍ରସାଦ ସେବନ କରିଦେଲୁ, ଆଉ ଦେଖେଇ ହେଲାନି କିଛି। ଝିଅକୁ ଟିକେ ମୁଣ୍ଡ ଫୁଟି ଯାଇଥିଲା, ତାକୁ ଟିକେ ଖୁଆଇଦେଲି, ମୁଁ ଟିକେ ଖାଇଲି ଏମିତି। ପ୍ରସାଦ ସେବନ କରିସାରିଲା ପରେ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ମା ତ ସେବନ କରିଦେଲୁ, ଆଉ ମା ସେଠି ବସିଛି, ଆମେ ବି ବାହାରିଲୁ ଘରକୁ ଯିବା ପାଇଁ।
ଟିକେ
ଆଉ କ'ଣ କହିବି, ଭାବୁଛି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।